ଓସ୍କାର ବିଜେତା ସଙ୍ଗୀତଜ୍ଞ ଏ.ଆର୍. ରେହମାନଙ୍କ କଣ୍ଠସ୍ୱର ଶୁଭିଛି ବାରବାଟୀରେ। ଗୋଟିଏ ପରେ ଗୋଟିଏ ଗୀତ ଗାଇଥିଲେ ଦର୍ଶକଙ୍କ ଆଗରେ। ଦୀର୍ଘ ସମୟ ଧରି ରେହମାନଙ୍କ ଗୀତରେ ଝୁମିଥିଲେ ଉପସ୍ଥିତ ଦର୍ଶକ। କରତାଳିରେ ଫାଟି ପଡ଼ିଥିଲା ପୁରା ପରିବେଶ।
Love the people, I love the children, I love your Chief Minister. All very good. I think it's done with a lot of good intention, and I think it's come out well. While performing it, I'm always concentrating on my music. I'll come once again. I want to go to the tribal area. I want to.
So what about the crowd?
Crowd was great.
ଓଡ଼ିଶାବାସୀ ଯେତେ କୃତଜ୍ଞତା ଜଣାଇଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଓଡ଼ିଶାକୁ ସମଗ୍ର ବିଶ୍ୱ ଆଗରେ ଆଜି ଯେଉଁ ଢଙ୍ଗରେ ସେ ଆଜି ନେଇକି ରଖିଛନ୍ତି, ଯେଉଁ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରିଛନ୍ତି ଏ ୱାର୍ଲଡ଼ କପ୍ ଜରିଆରେ, ମୁଁ କେବଳ ଏତିକି କହିବି, ଆମେ ଯେତେ କୃତଜ୍ଞତା ଜଣାଇଲେ ମଧ୍ୟ କମ୍ ରହିବ।
ବିଶେଷ ଧନ୍ୟବାଦ ଦେବି ପୁଲିସ ଫୋର୍ସ ଆମର, ଯେଉଁମାନେ ଏତେ ସୁନ୍ଦର ଭାବରେ ଆରେଞ୍ଜ କରିଛନ୍ତି। ଦ୍ୱିତୀୟ ସଲମାନ ଖାନଙ୍କର ପ୍ରେଜେନ୍ସ, ନବୀନ ବାବୁଙ୍କ ସହିତ ଅଳ୍ପ ସମୟ ପାଇଁ ଆସିଥିଲେ, କିନ୍ତୁ ବହୁତ ଜେନୁଇନଲି ଜାଣିପାରୁଥିଲେ ଯେ ହୃଦୟସ୍ପର୍ଶୀ ହେଇଛନ୍ତି। କାରଣ ମୁଁ ସେଠି କୁହେ, ସେମାନେ ସବୁ ବଡ଼ ବଡ଼ ସହରକୁ ଯାଆନ୍ତି, ଲଣ୍ଡନ, ନ୍ୟୁୟର୍କ, ଟୋକିଓ, ଏସବୁ ଜାଗାରେ ଶୋଜ୍ କରନ୍ତି। ରିଅଲ୍ ଫ୍ୟାନ୍ ଫଲୋଇଂ ତାକୁ ଏଭଳିଆ ଜାଗାରେ ମିଳେ, ସୋ ସେଇଥିପାଇଁ ସେ ଏତେ ହୃଦୟସ୍ପର୍ଶୀ ଅନୁଭବ କରୁଛନ୍ତି। ତୃତୀୟ ହେଉଛି, ଏଭଳିଆ ଶୋ ବାରବାଟୀ ଷ୍ଟାଡ଼ିୟମରେ କେତେ ଯେ ବର୍ଷ ପରେ ହେଉଛି। ମୁଁ ଛୋଟବେଳେ ବୋଧେ ଅମିତ କୁମାରଙ୍କ ଶୋକୁ ଆସିଥିଲି, ଆଉ ଆଜି ଆସୁଛି। ତ entire credit for the fantastic audience, right from the gallery to the front row, ଯେଉଁ ଭାବରେ ରେସ୍ପନ୍ସ କଟକର, ମୁଁ ଆଶା କରୁଛି ମୁଖ୍ୟମନ୍ତ୍ରୀ ବାବୁ ଯେ ଏମିତି ଆହୁରି ଶୋଜ୍ ଏ ଲେଭେଲର ହେଇପାରୁ।